ଏଇ ଯୋଉ ପାଉଡର, ଡାବର ଲାଲ ପାଉଡର ଯୋଉ, ହଁ।
ନା, ସେ ପେଷ୍ଟ ମାରୁଛି, ପେଷ୍ଟ ମାରୁଛି।
ପେଷ୍ଟ ଘଷୁଛି, ଘଷୁଛି ତ କହି ପୁଣି ମାରୁଛି କ'ଣ?
ସେଇଆ।
ଛି।
ତୁ ଟିକେ ବୁଝିବୁ ନା।
ଇଏ ପୁଣି ଲୋକଙ୍କୁ କହିଦଉଛି ଇଏ ସାବୁ ସେଟା ସାବୁ। ତୁ କାଇଁ ମତେ ନାଗିଲୁ? ମୁଁ ତ
ଭଲ, ତୁ ଏତେ ଲାଗିଥିଲୁ।
ମାର।
ଆଉ
ବାଜିବ ଯଦି ପୁଣି ବସେଇଦେବି।
ତୁ କାନ୍ଦିବୁ, କ୍ୟାମେରାଟା ଅନ୍ ଅଛି, କ୍ୟାମେରାଟା ବନ୍ଦ ହେଇଯା, ମାରିବି।
ମୁଁ ଖାଇବିନି।
ଆଉ ଗୋଟେ ଦେମି ଯା।
ନା।
ଆଉ ଗୋଟେ ଦେବା।
ଆଣ ଯା।
ତୁ ଆ।
ମୁଁ ଯିମିନି, ମୁଁ ତ ଯିମିନି ଆଉ।
ଓ ହେ, ବସ୍ତା ତ ନ ଖାଇଲେ।
ହାଇ ଡିଜିଟାଲ ପିଲାମାନେ, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ର ସ୍ୱାଗତ ଜଣାଉଛି। ଭାଇ, ଖରା ଏତେ ଜୋର ହେଉଛି ନା, ମାନେ ମୁଁ କାଲି ବ୍ଲଗ୍ ବନେଇ ପାରିଲିନି। ଏତେ ଜୋର ମୋତେ ବିରକ୍ତ ଲାଗୁଛି ଖରା, ମାନେ ଗରମ ମୁଁ ସହିପାରୁନାହିଁ ଟୋଟାଲି। ଭାରି ଜୋର ଗରମ ହେଉଛି। କାହାର କେଉଁ ପଟରେ କେତେ ଗରମ ହେଉଛି ଟିକେ କହିବେ। କିନ୍ତୁ ପ୍ରବଳ ମୋତେ ବେଶୀ ଗରମ ଲାଗୁଛି। କାହାକୁ ଗରମ ଲାଗୁଛି ନାହିଁ ମୁଁ ଜାଣିନି, କିନ୍ତୁ ମୋତେ ବେଶୀ ଗରମ ଲାଗୁଛି। କାଲି ମୁଁ ଦିନକୁ 2 ଥର ଲେଖାଏଁ ଗାଧଉଛି। ତ ଚାଲ ଦେଖିବା ଆଜିର ବ୍ଲଗ୍ଟି କେମିତି ଯିବ, ଯାହା ହେବ ବାଟେ ବାଟେ ଦେଖାଯିବ। ଆମର ସବୁ ତ କ'ଣ ସବୁ କାଢ଼ିକି ସବୁ କ'ଣ ଫୋପାଡ଼ି ଫୋପାଡ଼ି ପକେଇଲେଣି ସବୁ, ଯାହା ସବୁ ଥିଲା ସବୁ କାଢ଼ି ସବୁ କୁଆଡ଼େ ଧାନ ଫାନ ନେଇ ଶୁଖଉଛନ୍ତି। ଆଉ ବାବୁ ମହାଶୟ ଉଠିକି କ'ଣ କରୁଛନ୍ତି? ଭାଇ, ବିସ୍କୁଟ ଲ ମା, ଥାକେ ଥାକେ ବିସ୍କୁଟ ଖାଇଦେଉଛି ଲୋ। ଶୋଇଥିଲା, ଉଠିଲା 9:30ର ଉଠିଲା, ଦାନ୍ତ ଘଷି ଆଇଲା, ସେଇ 2 3 ଥାକ ପଡ଼େଇ ଖାଇଦେଲା, ଖାଇଦେଇକି ବୁଲିବ। ଯାହା ହଉ ତାର ଚଲଉଛି। ଛାତ ଉପରେ ସବୁ କ'ଣ ଧାନ ଫାନ ସବୁ ଶୁଖଉଛନ୍ତି ନା ଅଗାଡ଼ି ଫଗାଡ଼ି। ଲୋ ମା, ଏତିକି ଅଗାଡ଼ି ଅଛି, ଏଟା ସବୁ ଶୁଖେଇ ଭାଙ୍ଗିବ।
ଭାଙ୍ଗିଦେନେ କେତେ ହବ?
ରଖିଦେଉଛୁ ନା ମାରିକି ଆଣିପାରୁନି।
କାହିଁ?
କାମ କରିବେ ନା କିଛି? ଏଠି ଶୁଖା ହେଇଛି ବିହନ ପାଇଁ ଧାନ। ବାପା, ଏଇଟା କି ଧାନ ଲୋ? ଏଇଟା ଛୋଟ ଦେଖାଯାଉଛି।
ଡାରା।
ଏଇଟା ଏଇଟା ଛୋଟ ଛୋଟ ଧାନ ହବ।
ସେଇଭଳିଆ ଧାନ ପା ସେଇ ତା ଓଜନ କେତେ?
ପୁରା ବାସୁମତୀ ଚାଉଳ ଛୋଟ ଛୋଟ ହେଇଛି, ଖାଲି ଯାହା ଟିକେ ଫରକ, ବାସୁମତୀଟା ଧଳା, ଇଏ ଲାଲ।
ଆରଟା ଟିକେ ସୁନ ଟାଇପର ସେଟା।
ସେ ଧାନଟା ହଁ ଟିକେ କଲର୍ ଚେଞ୍ଜ ଜଣା ପଡ଼ୁଛି। ଏଟାକୁ ଅଗାଡ଼ି କୁଣ୍ଡା କରିବେ, ଧାନ ଭାଙ୍ଗିବେ। ଏଇଟା ଜଷ୍ଟ ଟିକେ ଲମ୍ବା ଅଛି। ଭାଇ, ଖରା ଚେକି ପକଉଛି, ନିଆଁ କରୁଛି ନିଆଁ। କେମିତି ଫଟେଇ ଯାଇଛି ପୁରା, ରସି ହେଇଛି ଦେଖ କେମିତି, ମାନେ ଧୋଇଲ ଛିଡ଼ି ଯାଉଛି ପୁରୁ ପୁରୁ ହେଇକି, କିଛି ନାହିଁ ପୁରା ଏଟାକର। ଏଇଟା ପାଣି ଛାଟି ଛାଟି ପୁରା ରସେଇ ଦେଇଛି। ଦେଖ, କିଛି ସମୟ ଖାଲି 2-3 ମିନିଟ୍ ବୁଲି ଆଇନି, ମୋ ଦେହରୁ ଝାଳ ଗମ ପଡୁଛି, ଘର ଭିତରେ ବାଫୁଛି। କ'ଣ ଦେଖୁଛୁ ମୁହଁଟା ଅଇନାର? ସେଇଟା ପୁରା ରସି ହେଇଛି, ଖାଲି ହାତ ମାରିଲା ପୁରୁ ପୁରୁ ହେଇ ବାହାରୁଛି। ମାନେ ଝାଳ ଯୋଉଭଳିଆ ବୋହୁଛି। ଛୁଆ କାଲି ଲେମ୍ବୁ ନେଇ ଆସିଲା, କହିଲା ଜଳୀୟ ଅଂଶ କମିଯାଉଛି। ମୋର କାଟିଛୁ ନା ପାଣି ଅଲଗା? ତତେ କହିନା କାଢ଼ିବୁ ବୋଲି।
ଏଟା ପଡ଼ି ସାରିଛି, କାଟିବ କଣଟା?
ଉପରେ ପାଣି କାଢ଼ିଥିଲି କଣ ନା? ମୁଁ କାଇଁ ଲେମ୍ବୁ କାଇଁ ମୋର ଏକ୍ସଟ୍ରା ଲେମ୍ବୁ? ତତେ କହିନି ଗୋଟେ ଲେମ୍ବୁ ରଖିଦେଉଛୁ।
ତିନିଟା।
ମୋର ଅଲଗା କରି ପିଇବି। ମିଠା ଲାଗୁଛି ନା? ମିଠା ଲାଗୁଛି ନା? ଆମର ଗଣ୍ଡଗୋଳ ନାଗିବ। ମୁଁ ଚିନି ପକେଇନି, ମନା କରିନି ଚିନି ପକେଇବୁନି, ସେ ଚିନି ପକେଇ କରିଦେଲା। ମୋର ଅଲଗା କରିବି। ମୋତେ ଚିନି ପକେଇ ପିଇଲେ ମାନେ ଶୁଷ୍କାର ଲାଗିବ, ପୁଣି ସେ ଚିନି ପାଣି ପିଇନେ। ମୋର ଏତିକି ପାଣି ହେଇଯିବ। ତମେ ଏତିକି ଲେମ୍ବୁ ଚିପୁଡ଼ି ସାରିଲେଣି, ଟିକେ କି ରସ ବାହାରୁନି, ସୁଦୁ ରସ ବାହାରୁନି, ଖାଲି ତା ପାରୁ ଗୁଡ଼ା ବାହାରି ପଡ଼ୁଛି। ଆସିଗଲା, ଆଇଲା ଟ୍ୟୁସନ୍, ଚାଲି ଯାଇ ତାକୁ ନେଇ ଚାଲିଗଲା। ଗୁନୁ, ଗୁନୁ, ଟିକେ କହିଦିନ ହାଏ।
ସେ ବାହାରିକି ଯାଉ।
ଡଲାର ବସିକି ଆଇଥିଲୁ? ଆଁ, ଟ୍ରାକ୍ଟର ଡଲାର ବସିକି ଆଇଲୁ? ଟ୍ରାକ୍ଟର ଡଲାର ହେଇଗଲା ସଫା, ସିନ୍ଦୁର ଢାଳିକି ପୁରା ମାନେ ଲାଲ କରି ପକେଇଛନ୍ତି।
ତମେ ସବୁ ଲେମ୍ବୁ ପାଣି ପିଇଦେଲ।
କି ତ ନେଇ ଅଛି ବା।
କାଇଁ?
ହେଇ ପା, ଏଇ ହାଣ୍ଡିରେ ଅଛି।
କଣ ଆହୁରି ରଖିନି।
ଖାଲି ଚିନି ପକାଉଛନ୍ତି, ପିଇ ଯାଉଛନ୍ତି, ଚିନି ପକାଉଛନ୍ତି, ପିଇ ଯାଉଛନ୍ତି। ମରିଯିବ ଏଇ ରଙ୍କ। ଆଉ ବୋଧେ ମୁଁ 10 ଦିନ ଯଦି ହେବ କଣ୍ଟିନ୍ୟୁ, ତାପରେ ଲୋକ ମରିବା ଧୀରେ ଧୀରେ ଆରମ୍ଭ ହେଇଯିବ।
ଇଏ ହଁ ଦଉଛ ହସ ଦେଖି।
ଝିଅ କେତେ ସ୍କୁଲ ଚକୋଲେଟ୍ ନେଇକି ଆଇଛି, ଦେଖିଆ ଆଣୁନୁ।
ଆସୁନ।
ଏଇଠି ଦେଖା।
ନା।
ମୁଁ ଯିମିନି।
ନ ଦେଖା ଅବସ୍ଥା।
ନ ଦେଖ, ମାଗିବୁ କେତେ ଲୋକ ତ କ'ଣ କଲୁ?
ସେଟା ମା ଦଉ।
ମୋତେ ସେଇଟା ଦେ।
ସେଟା ବାପାର ତୋର ମିଶିକି ଖାଅ।
ନା, ମୁଁ ଗୋଟେ ଖାଇମି।
ଭାରି ଖାଉଛି, ପେଟ କାଟିବ।
ହଉ, ମାଗିବୁ ମୋତେ।
ହଁ, ତତେ ମାଗିଛି ଚକୋଲେଟ୍ ଦେଇଥିଲି ନା ବାହାରି ହେଲା ଟାଇମରେ।
ହଉ ହଉ, ମନେ ରହିଲା, ମନେ ରହିଲା।
ନା, ମନେ ରଖ।
ମୁଁ ଖାଇବିନି, ମୋର ଗୋଟେ ଖାଇମି, ନହେଲେ ଖାଇମିନି।
ଗୋଟେ ମା ଖାଇବ।
ମୁଁ ଖାଇମିନି, ଗୋଟେ ଫାଳେ ଖାଇମିନି, ମୁଁ ଗୋଟେ ଖାଇମି। ଯା ମା, ତୁ ନେଇକି ଆସିବୁ।
ମାକୁ ଦେବି ସେଟା।
ମୁଁ ଖାଇମିନି ତ ଆଉ।
ତିନିଟା ଅଛି କଣ ଯା ନୁ ଦିଟା ନୁହେ।
କି କାହିଁକି ନା, ମୁଁ ଗୋଟେ ଖାଇମି। ହଉ ହଉ, ମେଳ ପଇଲା ତ ଜୀବନରେ କିଛି ମାଗିବୁ ନା? ମୁଁ ଖାଇମିନି।
ଆଉ ଗୋଟେ ଦେମି ଯା।
ନା।
ଗୋଟେ ଦେବା।
ଆଣ ଯା, ମୁଁ ଯିମିନି, ମୁଁ ତ ଯିମିନି ଆଉ।
ହେ ବସ୍ତା ତ ନ ଖାଇବ।
ହୁଁ, ଶାଗ ବୋଇତାଳୁ, ଏ ବୋଇତାଳୁ ଟଙ୍କା ନା ମା।
ଏ ସନସନା ଶାଗ।
ପୁଣି ଢେର ଦିନ ପରେ ଆଇଛି। ଅଧ କିଲୋ ନା କିଲୋ ମା?
ଅଧ କିଲୋ।
ହୁଁ, ଆମର ଧନ ଭାତ ବାଢ଼ି ଆଣି ସାରିଲାଣି। ମାଆଙ୍କେ ସବୁ ଶୋଇଛନ୍ତି, ସେ ପୁରା ଖାଇ ପିଇ ଦେଇ ଶୋଇଲାଣି। ଚାଲ ଭାତ ଖାଇବା। ଆମେ ଯାଇଥିନୁ ବୁଲତେ, ବୁଲି ବାଲିକି ଆଇନୁ, ତାସ ଖେଳୁଥିନୁ ବସିକି। ଭାଇ, ହେଟି ଆହୁରି ଥଣ୍ଡା ଲାଗୁଥିଲା ଯୋଉଠି ବସିକି ତାସ ଖେଳୁଥିନୁ, କିନ୍ତୁ ଘର ଭିତରେ ପଶିଲା ଆଉ ଗରମ ଲାଗୁଛି। ଜାମା ଚେଞ୍ଜ ହେଇସାରିଲାଣି। ହଁ, ଲେମ୍ବୁ ତୋଳୁଛୁ ନା? ହଉ।
ଲେମ୍ବୁ ତୋଳିବୁନୁ, ଭଲ ଲାଗେ।
ଚାଲ, ଶାଗ ଫାଗ ଭଜା ଫଜା ସବୁ ହେଇଛି, ଖାଇଦେବା ପେଟେ ପଖାଳ, ଟିକେ ଶାନ୍ତି ଲାଗିବ ପଖାଳ ଗଣ୍ଡେ ଖାଇଲ। ବାପକୁ ମା ଝିଅ ଧନ କେହି ଟିକେ ସହି ଦଉନାହାନ୍ତି।
ମୁଁ କଣ କରୁଛି?
ଘଡ଼ିକେ ତାକୁ ଖାଲି ତ ହୋଇ ଉଠ ହେ ନାଗିଗଲା।
ମାରିଥିଲି।
ନା ନା ନା।
ମାଇଲୁ କାଇଁ? କାହିଁକି ମାଇଲୁ?
ଏ ତାକୁ ଏ ଧୂଳି ହବ ସେ।
ଡିଜିଟାଲ।
ହଁ, ଚାଲ ଟମ୍ବୁ ଭାଙ୍ଗିବ, ଚାଲ। ତମ କାମ ସର୍ଟ ହଉ, ଚାଲ ଟମ୍ବୁ ଭାଙ୍ଗିବ।
ବିଲେଇ ବସି ଯାଉଛି, କିଏ ଭାଙ୍ଗିବ?
ହଁ, ବିଲେଇ ପଶି।
ଆମ ଆମ୍ବ ଗୁଡ଼ାକ ହେଲାନି, ଯୋଉ 15 20ଟା ଆମ୍ବ ଧରୁ, କିନ୍ତୁ ପୁରା ମାନେ ବଡ଼ ବଡ଼ ଆମ୍ବ ଧରୁଛି।
କାଇଁ କୋଉଠି ଏତେ ବଡ?
ଏ ଦେଖିବ ଆସୁ, ଏଇଟା ପାଚି ଆଇଲାଣି।
କୋଉଟା?
ଏଇଟା।
ହେଟା ତ ଲୁଚେଇ ରଖିଥିଲି, ତମେ କିଏ
ଏଇଟା ପାଚିଗଲାଣି, କଲର୍ ଆସିଗଲାଣି।
ନା, ହେଟା ଲୁଚେଇ ରଖିଥିଲି।
ହଁ, ପଥର ଚିରିଯିବ ଟମ୍ବୁ। ହାତ ମାନି ପାଚିଲା ନା ନା?
ଇଲୋ ବାପ, ଆହୁରି 15 ଦିନ ରହିବ।
ଦେଖ, ଗୋଟେ ଗୋଟେ ଆମ୍ବ ହେଇଛି, ମାନେ 15 20ଟା ଆମ୍ବ ଧରିଛି ଏ ଗଛଟାର, କିନ୍ତୁ ଯୋଉ 15 20ଟା ଧରିଛି ହେଭି ଆମ୍ବ ଧରିଛି।
ପୁରା ନାଲିଆ ପଡି।
ଏତିକି ଏତିକି ବଡ଼ ଆମ୍ବ ଧରିଛି, ପୁରା ମିଠା ଆମ୍ବ ଇଏ।
ଏତେ ବଡ ବି ହେଇନାହିଁ, ଅଛି ତ।
ଇଏ ବି ପାଚିଲା ପର୍ଯ୍ୟନ୍ତ ଆମେ ଖାଇପାରୁନୁ ଠିକ ନାହିଁ, ସେ ଗୁଣ୍ଡୁଚି ମୂଷା ଖାଇଦେବେ।
ସାଇଜ ଅଛି, ଗୋଟେ, ଦିଟା, ତିନିଟା।
ଏ ଢେର ଆମ୍ବ ଅଛି।
ପାଞ୍ଚଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11ଟା, 12ଟା। ଏଇ ତ 12ଟା ଆଉ।
ନା ନା, ଆହୁରି ଆମ୍ବ ଅଛି।
12ଟା ହାଇ ଅଗୁ ଗୋଟେ ଅଛି, 13ଟା ହେଠି ଗୋଟେ ଅଛି।
ଏଠି ଦିଟା ଅଛି।
ଗୋଟେ 15ଟା, 15ଟା ଆମ୍ବ ଅଛି।
ଭାଙ୍ଗି ଦିଅ ଟମ୍ବଟା।
15ଟା ଆମ୍ବ ଅଛି। ଏବେ ଦେଖିବା ଗୋଟେ ବିଛାନି ଖାଇବା, ଦେଖିବା ମିଠା ନ
ଏଇଖିଣି ଖଟା ନାଗିବ।
ନା, ଭଲ ଲାଗିବ।
ଏଇଖିଣି ଖଟା ନାଗିବ। ଖାଇଥିଲେ ଟାଙ୍କୁରା ତେଲ ନ ହେଇଥାନ୍ତା, ଖାଇଥାନ୍ତା, ଭଲ ଲାଗିଥାନ୍ତା। ଏଇଖିଣି
ତ କଷି।
ଦେଖିଆ, ଖାଅ, ଦେଖିଆ, ଛଡ଼ା ଖାଇବା, ଟେଷ୍ଟ କରିବା।
ତୁ ଏତେ କରି ଟେଷ୍ଟ କରିବା ଦରକାର ନାହିଁ।
ଆଣୁ।
ପାଣି ଗଡ଼ିନି ନା କଣ ପାଲ? ହଁ, ପାଣି ଅଛି ବାହୁରି।
ଏଇଟା ଟେକିଦବା ନା, ଉଲ୍ଟା ଭାଙ୍ଗିଦିଅ। ଏଇଟା ଟାଣ, ଏଇଟା।
ଗୋଟେ ଆମ୍ବ ଅଛି।
ଭାରି ଖାଉଛୁ।
ଆଣୁ ଗୋଟେ କହୁଛି।
ଇସ୍, ଏତେ ଆମ୍ବ ଖାଉଛ, ଆହୁରି ହଉନି।
ଆମ ଗଛ ଆମ୍ବ ଖାଉଛୁ।
ଆମ ଘରକୁ ଆଇଛି ଡୁଡୁ। ଡୁଡୁ, ଡୁଡୁ।
ବାପା ଡାକୁଛି ଏବେ।
ଏ।
ଡୁଡୁ ନା, ଡୁଡୁ ନା, କି ହସ ତାର ଡୁଡୁ ଦୁ।
ଲକ୍ଷେ ଟଙ୍କା।
ସେ ମୁଁ କ୍ୟାମେରା ଦେଖିଲା ସିଧା ଅନେଇଲା।
ଭାଇ, ଗରମ ଲାଗୁଛି। ମୁଁ ଆଜି ଦିନ ସାରା ତିନିଟା ଜାମା ଚେଞ୍ଜ କରିସାରିଲିଣି ଯେ ତତେ ଗରମ ଲାଗୁନି ଏଇଟା?
ଆଉ ଡିଆଁ କୁଦା ମାରି ମାରିକି ଆଇଲା।
କେ ମଜା ଲୋ, ମା କୁଡ ଦାନ୍ଦର ମା କୁଡ ଲାଷ୍ଟ ଗୁଡେଇ ଲାଗି ଏସବୁ କ୍ରିକେଟ ଓ ହଳ ହଳ ସାଇଡ ଯେତିକି ସବୁ ଛୁଆ ସେଇଠି ପଡେ ତାଙ୍କ ଘରୁ।
ତମେ ମେଞ୍ଚେ ଛୁଆ ଯାଇଥିଲ।
ଗୋଟେ ଜାଗାଟା ନା ଖେଳୁଥିଲେ 10 ଖଣ୍ଡେ ଗୁଡା।
ତ ଜଟ କିଏ କଲା? ତ ଜଟ କିଏ କରିଛି? ତ ଜଟ ଧରିବୁ, ଏଇଟାକୁ ଧରିବୁ ନା?
ହୁଁ, ଖାଲି ହଲ ହଲ ହଉଛି। ଏ ଚାଲନି ଦେଖିଆ। ଏ ହାତ ଶସ ପୁରିଲା ନା ଏଟା କଣ?
ବସ ନା କଲା ଶସ।
ଦୁଗୁ।
ଆଁ।
ଦୁଗୁ।
ସେ।
ସେ ଦୋଦ କି ବସ କଣ କଲା ଶସ। ଆମେ ଯାଇଥିଲୁ ମାର୍କେଟ ଗୁଲକୁସ ଆନତେ, ଗୁଲକୁସ ଡି।
ଏଟା କଣ ସେ?
ଲସି।
ହଁ।
ଏଇଟା ଆସିଛି, ନେଇଯା ଗାଡ଼ିରେ।
ମାନେ ଏଇଟା କିଲିକିଆ ପ୍ୟାକେଟଟା ଆଣିନି, ତା ଦେହରେ ଗୋଟେ ମିଳିଲା ଝିଅ ପାଇଁ, ମାନେ
କଣଟେ?
ଖୋଲ।
ଡ୍ରଇଂ କରିବା ପାଇଁ ପେନସିଲ୍, ଆଉ ରହିଲା କଲର୍।
ରବର କଟର।
ଏଇ ରବର କଟର। ହୁଁ,
ଏଟା କଣ ଟିକେ ଦେଖ।
ହେ କଲର୍ ଯେଉଁ କରନ୍ତିନି ନା, ପେନସିଲ୍ ସବୁ ସେଇ କଲର୍ ପେନସିଲ୍।
ଏ ଧର ଧର। ଏଇଟା ଭଲ।
ସେଟା ସେଇଆ ପା।
ଏଇଟା ବେଶୀ ଦିନ ଯିବ।
ସେଟା ବି ସେଇଆ।
ସେଟା ରବର ରଙ୍ଗର।
ହେ। ହଁ, ଏଟା ରବର ନୁହେଁ, ମାଟିରୁ ବନା ହେଇଛି।
ହଁ।
ହଁ, ରଖିଦେ।
ଏଟା ନେଇଯା।
ଦେ।
ହୁଁ।
ମାଷ୍ଟର ଆଇଲାନି ନା?
ନା।
ଦେଖ ମୋ ପାଇଁ କଣ ବନା ହେଇଛି।
ତ ମାନେ ଗୋଟେ ଜିନିଷ ଆଣିବା ପାଇଁ ଲୋଭ କେମିତି ଦେଖନ୍ତୁ, ମାନେ 110 ଟଙ୍କା ଗୋଟେ ପ୍ୟାକେଟ୍ କିଟ୍ ଭଳିଆ ଆସୁଛି, ସେଇଟା ଦେଖିକି କହୁଛନ୍ତି ମାନେ ନେଇଯାଅ, ମାନେ 110 ଟଙ୍କା ଯେମିତି ଖାଲିଟାରେ ମିଳୁଛି, ସେଇଭଳିଆ ଗୋଟେ ଲୋଭ ଦେଖେଇ ଦେଉଛନ୍ତି।
ମାର ଦାଦା। ହୁଁ। ଏଇ
କ'ଣ ସବୁ ଟିକେ ଟିକେ ଚାଟି ପକେଇଲା। କଣ ଅରେଞ୍ଜ ଫ୍ଲେଭର ଆସିଛି ବା।
ପିତା ଲାଗୁଛି।
ଆଡ଼ା ତମେ ଚାଟିକି ଖାଇନେ ପିତା ନାହିଁ ନା, ପାଣି ଲଗେଇ ପିଇନେ ଇଏ
ନା ତ ପିଠା ଲାଗो।
ହଁ, ଅଳ୍ପ ଇଏ ରହୁଛି, ରସନା ରଙ୍ଗ ଲାଗୁଛି, ମିଠା ଅଂଶ।
ହୁଁ।
ଆଉ ରସୁଣଟା ମିଠା ଅଂଶଟା ମେଡ଼ିସିନଟା।
ମାଲୋ, ପିତେ ଗିଲାସ ପାଣି, ଢେର କାମ କରୁଛୁ।
ଖାଇବା ରେଡ଼ି ହେଲାଣି। ଝିଅ ତାର ଚଟେଇ ସବୁ ପକେଇଲାଣି, ତାର ଉଡ଼ି ଯାଉଛି ସବୁ ପକଉ, ତାର ଉଡ଼ି ଯାଉଛି ଗୋଟେ ଗୋଟେ।
ଅଢ଼େଇ।
ଖାଇବୁନି କି ପାଣି ପିଉଛୁ?
ଅଢ଼େଇ।
ତ ଟାଇମ୍ ଆସି ହେଇଗଲାଣି ବୋଧେ 9:30 ପରେ ହେଲାଣି, କାହିଁକିନା
ଅଢେଇଟାକୁ କେତେ?
9:50।
9:50 ହେଲାଣି।
ତାପରେ
ତ ଖାଇବେ ବୋଲି ସମସ୍ତେ ବାପାଙ୍କୁ ୱେଟ୍ କରିଥିଲେ, ବାପା ମାର୍କେଟରୁ ଆସିଥିଲେନି, ସେ ଜଷ୍ଟ ଏଇ ଆଇଲେ। ଚାଲ କି ଲୋ, ପାଣିଟା ପିଉଛୁ, ଭାତ ଖାଇବୁନି କି? ନା ଖାଇସାରିଛୁ? ହଉ, ହେକୁଟି ଦେଲା। ହେକୁଟା କେମିତି ଦଉଥିଲା? ଇୟୁ ବେଙ୍ଗ ଛାଡ଼ ଇୟୁ।
ହଁ, ଛାଡୁନି।
କ'ଣ ସବୁ ତରକାରୀ ସବୁ ହେଇଛି? ଡାଲି ଫାଲି ହେଇଛି ବୋଧେ। କି ଲୋ, ଏମିତି ପାଣିଟା କାଇଁ ଢାଲୁଛୁ?
ଏଠି ଲୁଚାଇକି ସେଠି।
ସେ ହେଲା ଭାତ ଡାଲି, ଭାତ ଡାଲି ସାଙ୍ଗରେ କ'ଣ?
ଆଉ ଗୋଟେ କଣ
ପାଣି, ଲୁଣ।
ଆଉ ଗୋଟେ ଛେଚା ହବ, ଛେଚା।
ଛେଚା ହବ, ଛେଚା ପ୍ରସ୍ତୁତ ହେଉଛି।
ତା ମୁଣ୍ଡକୁ ଆଗେ ଛେଚିଏ।
ଭାଇ, ଟିକେ ବେଳତା ଟିକେ ମେଘ ଆସିଥିଲା, ଟିକେ ଥଣ୍ଡା ଲାଗୁଛି, ମାନେ ଏଇଖିଣି ଟିକେ ଭଲ ଲାଗୁଛି। ମାନେ 2 ଦିନ ହେଲା, କାଲି ତ ମୁଁ ଟୋଟାଲି ବ୍ଲଗ୍ କରିନାହିଁ, ମାନେ ଏତେ ଜୋର ବିରକ୍ତ ଲାଗିଛି କାଲି ବ୍ଲଗ୍ରେ, ସରି ଦିନରେ।
ସେଇଥିରୁ ଗୁଲକୁଣ୍ଡି ଆସା ହେଇଛି।
ଆଁ?
ଗୁଲକୁଣ୍ଡି ଆଣା ହେଇଛି।
କି ଆଣିଛି?
ଗୁଲକୁଣ୍ଡି।
ଗୁଲକୁଣ୍ଡି କ'ଣ ଏଟା?
ଆଉ
ଗୁଲକୁସ ଡି ନା ଗୁଲକୁଣ୍ଡି?
ଗ୍ଲୁକୋଜ ଡି ନା, ଗୁଲକୁଣ୍ଡି।
ହଁ, କହୁଛି ଗୁଲକୁଣ୍ଡି।
ଆମ ବୁଢ଼ୀ କହିବ, ଗୁଲକୁଲ ଆନଉନୁ ଗୁଲକୁଲ।
ଗୁଲକୁଲ ବୁରୁସ ଆଉ ଗୋଟେ କଣ?
ବୁରୁସନ କ'ଣ?
ବୁରୁସ ଦାନ୍ତ ଘଷୁନ୍ତି ଯୋଉ ବ୍ରସ।
ଓହୋ, ବ୍ରସ୍ ବୁରୁସ।
ବୁରୁସ। ବୁରୁସ ଆଉ କଣଟେ ନଙ୍କା କଣ କହିବି ଗୋଟେ।
ଆଉ ପେଷ୍ଟ ଫେଷ୍ଟ କହିବେନି।
ହଁ, ପେଷ୍ଟ କହିପାରିବେନି।
ନା, ତାର ପେଷ୍ଟ ଆଣେ ନା, ସିଏ ଗୋଟେ କଣ ଆଣେ।
ଭାଇ, ସେ ପେଷ୍ଟ ମାରେ।
ନା ନା, ସିଏ ଗୋଟେ ଅଲଗା କଣ।
କହୁଛି ପେଷ୍ଟ ମାରେ ବୋଲିକି ଜାଣିଛୁ ନା ତୁ?
ଏଇ ଯୋଉ ପାଉଡର, ଡାବର ଲାଲ ପାଉଡର ଯୋଉ, ହଁ।
ହଁ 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 ହଁ।
ନା, ସେ ପେଷ୍ଟ ମାରୁଛି ଏବେ, ପେଷ୍ଟ ମାରୁଛି।
ପେଷ୍ଟ ଘଷୁଛି, ଘଷୁଛି ତ କହି ପୁଣି ମାରୁଛି କ'ଣ ନା?
ସେଇଆ।
ଛି।
ତୁ ଟିକେ ବୁଝିବୁନି ନା।
ଇଏ ପୁଣି ଲୋକଙ୍କୁ କହିଦଉଛି ଇଏ ସା କହୁଛି, ସେଟା ସା କହୁଛି।
ମା।
ତୁ କାଇଁ ମତେ ନାଗିଲୁ? ମୁଁ ତୋତେ ନାଗିଲା
ଭଲ, ତୁ ଏତେ ଲାଗିଥିଲୁ।
ମାର।
ଆଉ
ବାଜିବ ଯଦି ପୁଣି ବସେଇଦେବି।
ତୁ କାନ୍ଦିବୁ ଏଠି, କ୍ୟାମେରାଟା ଅନ୍ ଅଛି, କ୍ୟାମେରାଟା ବନ୍ଦ ହେଇଯା, ମାରିବି।
କିଏ କାନ୍ଦିବ ଜାଣିପାରୁଛି, କିଏ କାନ୍ଦିବ।
ସେ ତ
ଛାଚ ବସି ଫାଲତୁ କଥାବାର୍ତ୍ତା କଲା।
ଆଉ
ଚାଲ ଖାଇଦେବା। ଖାଇସାରିଲେଣି, ସେ ଆହୁରି ବସିକି ଖାଉଛନ୍ତି। ମୁଁ ଆଗେ ଆଜି ପ୍ରଥମ ଥର ପାଇଁ ଆଗେ ଉଠିଛି ଏଥର। ନହେଲେ ସବୁବେଳେ ମୋରି ଲେଟ୍, ମୁଁ ପଛରେ ଉଠେ। ଆଜି ଫାଷ୍ଟ ଆଜି ଉଠିଯାଇଛି, କାହିଁକିନା ଭୋକ ନାଗିଥିଲା, ଜଲ୍ଦି ଜଲ୍ଦି ଖାଇଦେଲି। ମା ତାର ମୁଢ଼ି ଡାଲି ଧରି ନେଇଛି, ସେ ଖାଇବନି ଭାତ। ତ ଚାଲ।
ହାତ।
ସେ କହୁଛି ମୁଁ ମୁଢ଼ି ଖାଇବି। ତ ଚାଲ, ସେ ତ ଖାଉଛନ୍ତି। ଚାଲ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ কোনো ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ତ ବାଏ।